आज ही डाउनलोड करें और अपने पसंदीदा शोज का आनंद लें।
ବିକି।
ମୁଁ ତୋ ଭାଉଜକୁ ଫୋନ କରିଛି, ଟିକେ କଥା ହ।
ଭାଇ, ଭାଉଜ, ଭାଇ, ଭାଉଜ।
ବିକି, ବିକି, ବିକି।
ଭାଉଜ, ଭାଇ, ଭାଉଜ।
ହଁ ବିକି, ମୁଁ ତମ ଭାଉଜ।
ଭାଉଜ, ଭାଉଜ।
ତମେ କୋଉଠି ଅଛ ଏବେ?
ବିକି ମୋ ପାଖରେ ଅଛି।
ଆଉ ତ କିଛି ପାଇଲାନି ବିକି ନା। ଇଏ ବଦମାସି ଝୁଅଟେ ନିଜ ସ୍ୱାର୍ଥ ପାଇଁ ବିକି ନାଁରେ ନାଟକ ଚଲେଇ। ହଁ, ଏବେ ତୁ ବିଚାର କରେ କଣ କରିବା ଉଚିତ।
ସାନ ଭାଉଜ, ଭାଇ ଆଉ ଭାଉଜ ଆସିଲେଣି।
ସାଙ୍ଗରେ କିଏ ଆସିଛି?
କେହି ନାହିଁ।
ଯା, ଯାଇକିରି ସେ ଦେବା ସ୍ତ୍ରୀ କି ପଚାରେ ବିକିକି ପାଇଲା ନା ନାହିଁ।
ମୋ ମୁଣ୍ଡ ତ କିଛି କାମ କରୁନି। କିଏ ଜାଣେ କଥାଟା ସତ ହେଇଥିବ କି ନାହିଁ।
ଭାଉଜ, ତମେ ଫେରି ଆସିଛ ବୋଲି ମୁଁ ସାନ ଭାଉଜଙ୍କୁ କହିଦେଇଛି। ହେଲେ ମତେ ଗୋଟେ କଥା କୁହ, ତମେ ଯାହାକୁ ଦେଖିଛ ସେ କ'ଣ ସତରେ ବିକି ଭାଇ?
ମୁଁ ତୁମକୁ କହିଥିଲି ନା, ଏ ପ୍ରଶ୍ନଟା ସମସ୍ତଙ୍କ ମନକୁ ଆସିବ ଆଉ ଆମ ପାଖରେ ତାର କୌଣସି ଉତ୍ତର ନାହିଁ।
ଏଥିପାଇଁ ମୁଁ ଦେଖିଥିବା ଜିନିଷକୁ ଆଉ ଭୁଲ ବୋଲି ତ କହିପାରିବିନି ନା।
ତାହେଲେ ତମର ସେ କଥାକୁ ସତ ବୋଲି ପ୍ରମାଣ କରି ଦେଖାଅ ଭାଉଜ। ଭାଉଜ, ମୁଁ ତମର ସବୁ କଥା ମାନିନେଲି, ତମର ସବୁ କଥାକୁ ମୁଁ ବିଶ୍ୱାସ ବି କଲି, ଆଉ ଏ କଥାକୁ ବି ମାନିନେଲି ଯେ ବିକି ଏ ଘରକୁ ଫେରି ଆସିବେ। କିନ୍ତୁ ତମକୁ ବିକିଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଯଦି ତମେ ଏତିକି କରିଦେବ ତାହେଲେ ମୁଁ ସବୁଦିନ ତମ କଥା ମାନିବି, ନହେଲେ ତମକୁ ସମସ୍ତଙ୍କ ସାମ୍ନାରେ ମାନିବାକୁ ପଡ଼ିବ ଯେ ତମେ ତମ ହାତ ମୁଠାକୁ ମତେ ଆଣିବା ପାଇଁ ମନ୍ଦିରରେ ବିକିଙ୍କୁ ଦେଖିଛ ବୋଲି ନାଟକ କରୁଥିଲ। କୁହ ଭାଉଜ, ଏଥିରେ ତମେ ରାଜି?
ଶାଲିନୀ, ତମେ ଇଏ କେମିତି କଥା କହୁଛ?
ମୁଁ ରାଜି ଶାଲିନୀ।
ବିକିଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ନହେଲେ ତମକୁ ସମସ୍ତଙ୍କ ସାମ୍ନାରେ ମାନିବାକୁ ପଡ଼ିବ ଯେ ତମେ ତମ ହାତ ମୁଠାକୁ ମତେ ଆଣିବା ପାଇଁ ମନ୍ଦିରରେ ବିକିଙ୍କୁ ଦେଖିଛ ବୋଲି ନାଟକ କରୁଥିଲ।
ତମେ ଡେରି କରିଦେଲ, ଜଣେ ଲୋକ ତାକୁ ଗାଡ଼ି ବସେଇ ନେଇଗଲେ।
ମୁଁ ବୁଝିପାରୁଛି ଶାଲିନୀ ବୋଉଙ୍କ କଥା ଶୁଣି ମୋ ସହ ଏମିତି ବ୍ୟବହାର କରୁଛନ୍ତି। ଯାହା ବି ହେଇଯାଉ, ମୁଁ ପଛକୁ ହଟିବିନି। ମୁଁ ସତକୁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ବିକିଙ୍କୁ କିଏ ନେଇକି ଗଲା ମୋତେ ଖବର ନେବାକୁ ହବ।
ଭାଇ, ଭାଇ, ଭାଉଜ, ଭାଇ, ଭାଇ, ଭାଉଜ।
ବିକିଙ୍କୁ କିଏ ନେଇଛି ମୋତେ ଜାଣିବାକୁ ହବ। ଆଉ ଯିଏ ବି ନେଇଛି ସେ ବିକିଙ୍କୁ କୁଆଡ଼େ ନେଇକି ଯାଇଥିବ।
ଭାଇ ଭାଉଜ, ଭାଇ ଭାଉଜ ପାଖକୁ ନେଇକି ଯା ମତେ, ମତେ ଭାଇ ଭାଉଜ ପାଖକୁ।
ଆରେ ମୋ ଡ୍ରେସ୍ ଖରାପ ହେଇଯିବ, ଛାଡ଼ ମୂର୍ଖ।
ତୁ ମତେ ନେଇକି ଯା। ଭାଇ ଭାଉଜ, ଭାଇ ଭାଉଜ ପାଖକୁ ନେଇକି ଯା, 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 ଭାଉଜ ପାଖକୁ ନେଇକି ଯା, ଭାଇ ଭାଉଜ ପାଖକୁ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କିଏ ତମର ଜାଣିବା ଦରକାର ନାହିଁ। ମୁଁ ଯୋଉଟା ଶୁଣଉଛି ସେଇଟା ଶୁଣ।
ଭାଉଜ ପାଖକୁ ଯିବି, ଭାଇ ଭାଉଜ ପାଖକୁ ନେଇଯା, ଭାଇ ଭାଉଜ ପାଖକୁ ଯିବି, ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ ପାଖକୁ ଯିବି।
ବିକି,
ମୁଁ ତୋ ଭାଉଜକୁ ଫୋନ କରିଛି, ଟିକେ କଥା ହ।
ଭାଇ, ଭାଉଜ, ଭାଇ, ଭାଉଜ।
ବିକି, ବିକି, ବିକି।
ଭାଉଜ, ଭାଇ, ଭାଉଜ।
ହଁ ବିକି, ମୁଁ ତମ ଭାଉଜ।
ଭାଉଜ, ଭାଉଜ।
ତମେ କୋଉଠି ଅଛ ଏବେ?
ବିକି ମୋ ପାଖରେ ଅଛି।
କିଏ କିଏ ଆପଣ? ବିକିକୁ କୋଉଠିକି ନେଇକି ଯାଇଛନ୍ତି? ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମୋ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ବାସ୍, ଏତିକି ବୁଝିବା ଯଥେଷ୍ଟ। ମୁଁ ବୁଝି ସାରିଛି ତମେ ବିକି ପାଇଁ କେତେ ବ୍ୟସ୍ତ। ମରି ଯାଇଥିବା ଲୋକ ଏତେ ଶୀଘ୍ର ଘରକୁ ଫେରେନି।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଜୀବନ୍ତ ଆଉ ମୃତ ଲୋକଙ୍କ ଭିତରେ କିଛି ବାଲାନ୍ସ ରହିବା ନିହାତି ଦରକାର। ଜଣେ ଦୁନିଆରୁ ଗଲେ ଆଉ ଜଣେ ଦୁନିଆକୁ ଆସେ। It's a natural process. ମୋର ସିଧା କ୍ଲିଅର କଥା, ଜୀବନ ବଦଳରେ ଗୋଟେ ଜୀବନ ଦରକାର।
ମାନେ?
ଯଦି ତମେ ଚାହୁଁଛ ଭିକି ଫେରିଯାଉ ବୋଲି, ତାହେଲେ ଦେବକୁ ମରିବା ପାଇଁ ହବ। କିଛି କହିବା ଦରକାର ନାହିଁ। ମୁଁ କୌଣସି ବାର୍ଗେନିଂ ଚାହୁଁନି। 2 ଦିନ ଭିତରେ ଦେବକୁ ଖତମ କର ଆଉ ଭିକିକୁ ଏଠି ନେଇଯାଅ।
ମତେ ଲାଗୁଛି ତମ ମୁଣ୍ଡ ବୋଧେ ଖରାପ ଅଛି, ନହେଲେ ତମେ ମୋ ସ୍ୱାମୀକୁ ମାରିବା କଥା କହିନଥାନ୍ତ। ଦେବ ମୋ ଜୀବନ, ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଆଡ଼କୁ ଯଦି କିଏ ଆଖି ଉଠେଇକି ବି ଚାହିଁବ ନା, ତାହେଲେ ମୁଁ ତାକୁ ଛାଡ଼ିବିନି।
ବାସ୍, ଏସବୁ ଡାଇଲଗ ଶୁଣିବା ପାଇଁ ମୁଁ ଫୋନ କଲି। ମୁଁ ଭିକିକୁ ରାସ୍ତା ଉପରୁ ଉଠେଇକି ଆଣିଛି, ଆଶ୍ରୟ ଦେଇଛି, ଆଉ ତମ ପାଖକୁ ଛାଡ଼ିଦେବି ଜୀବନ୍ତ, କିନ୍ତୁ ତା ବଦଳରେ ମୋତେ ଦେବର ଶବ ଦରକାର। ଏବେ ତମେ ଡିସାଇଡ୍ କର, ତମେ ଭିକିକି ବଞ୍ଚାଇବାକୁ ଚାହୁଁଛ ନା ଦେବକୁ? ଆଉ ଗୋଟେ କଥା ମନେ ରଖ, ଦେବ ମଲେ ତମେ ଦାୟୀ ହବ, ନହେଲେ ଭିକିକୁ ମୁଁ ଯୋଉ ପାଣିରୁ ଆଣିଥିଲି ସେଇ ପାଣିରେ ଫୋପାଡ଼ି ଦେବି।
Hello, hello, hello.
The number that you're trying to call is unavailable.
ଧନ ମୋର ସବୁବେଳେ ସଫାସୁତୁରା ହେଇ ରହୁଥିଲା, ଆଜି ତା ଫଟୋରେ ଧୂଳି ଜମିଲାଣି। ଧନ, ତୁ କୁଆଡେ ଚାଲିଗଲୁ?
ବୋଉ ଦିଅନ୍ତୁ। ରୁହ ଶାଲିନୀ। ଇଏ ତମେ କଣ କରୁଛ?
ମଲା ଇଲୋ, ତୁ କଣ ଦେଖିପାରୁନୁ? ସେ ପରା ବିକି ଫଟୋରେ ହାର ଦଉଛି।
ଶାଲିନୀ, ବିକିଙ୍କ ଫଟୋରେ ଫୁଲହାର ଦିଅନି, ବିକି ବଞ୍ଚିଛନ୍ତି।
ଏ, ତୁ ଫେଣି ଚାଲି ଆଇଲୁ ତୋ ଗପ ଶୁଣିବାକୁ। ତୋ ଡିରେ ମା ଟିକେ ବନ୍ଦ କରେ। ଇଲୋ, ତୁ କଣ ଜାଣିପାରୁନୁ ଶାଲିନୀର ମନ ଦୁଃଖ ଅଛି ବିକି ପାଇଁ? ଇଲୋ ହେଇ, ତୋ ଫାଇଦା ପାଇଁ ତୁ ଆଉ କେତେ ତଳକୁ ଖସିବୁ କିଲୋ?
ମୁଁ ଡ୍ରାମା କରୁନି ବୋଉ, ମୁଁ ମିଛ କହୁନି, ମୁଁ ସତ କହୁଛି, ବିକି ବଞ୍ଚିଛନ୍ତି।
ପ୍ଲିଜ ଭାଉଜ, ବନ୍ଦ କର ଏ ଡ୍ରାମା।
ସାଥୀ ତୁମର ସାତ ଜନମ